ରାଜ୍ୟସଭା ଅଙ୍କ ଗଡ଼ବଡ଼ ହେଲା, ଘୋଡ଼ା ବେପାର। ଶଙ୍ଖ ବିପକ୍ଷରେ ସନାଙ୍କ ଭୋଟ। ଭକ୍ତଙ୍କ କଥାରେ ଗଲେନି ବିଧାୟକ। ଆଉ ମାତ୍ର କିଛି ଘଣ୍ଟା ପରେ ଆସିଯିବ ରେଜଲ୍ଟ। କ୍ଲିୟର ହୋଇଯିବ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିଲେ ନା ବାଜି ମାରିନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚଏସ୍ ଦତ୍ତେଶ୍ୱର ହୋତା। କିନ୍ତୁ ଭୋଟ ଦାନ ସମୟରେ ଲାଗି ରହିଥିବା ଛକା ପଞ୍ଝାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ହେଲେ ବିଧାୟକମାନେ ପଦାକୁ ଆସି ଇସାରା ଇସାରାରେ ସ୍ପଷ୍ଟ ପ୍ରାୟ କରିଛନ୍ତି ତାଙ୍କ ଭୋଟ କାହା ସପକ୍ଷରେ ଓ କାହା ବିପକ୍ଷରେ ଯାଇଛି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଧାନସଭାକୁ ଆସି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। କାରଣ ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି, ତେଣୁ ସେ ନିଜ ଅନୁସାରେ ଭୋଟ ଦେଇଛନ୍ତି ବୋଲି କହିଛନ୍ତି। ଆଉ ତାଙ୍କ ରାଗରୁ ଜଣାପଡ଼ୁଛି ଏଥର ସେ ନବୀନଙ୍କ ବିରୋଧରେ ଯାଇଛନ୍ତି, ଅର୍ଥାତ୍ ତାଙ୍କ ଭୋଟ ଦତ୍ତେଶ୍ୱରଙ୍କ ବଦଳରେ ଦିଲ୍ଲୀପଙ୍କ ଖାତାକୁ ଯାଇଛି। କଂଗ୍ରେସ ଶିବିରରେ ମହାବିଦ୍ରୋହ ଦେଖିବାକୁ ମିଳିଛି। ଦଳର ଦୁଇ ପ୍ରଭାବଶାଳୀ ବିଧାୟକ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା ଦଳୀୟ ହୁଇପ୍‌କୁ ଅମାନ୍ୟ କରି କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଯାଇଛି। ଭକ୍ତ ଦାସ ଅଭିଯୋଗ କରିଛନ୍ତି ଯେ ଦାଶରଥି ଗମାଙ୍ଗ ଓ ରମେଶ ଜେନା ଦଳୀୟ ଆଦେଶ ବା ହୁଇପ୍‌କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି। ଏମିତି ଅନେକ ବିଧାୟକଙ୍କ ଭୋଟ ବିଜେପି ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଯିବ ବୋଲି କୁହାଯାଉଛି। ଯାହା ଜଣାପଡ଼ୁଛି, ଘୋଡ଼ା ବେପାର କାମ ଦେଇଛି। ବିଜେପି ଗୁହାଳକୁ ଅନେକ ଘୋଡ଼ା ପଶି ଯାଇଛନ୍ତି। ଏହାପରେ ଦିଲ୍ଲୀପ ରାୟ ଦିଲ୍ଲୀ ଦରବାରକୁ ଯିବା ଥୟ ବୋଲି ଚର୍ଚ୍ଚା ହେଲାଣି। ହେଲେ ଆଉ ମାତ୍ର କିଛି ଘଣ୍ଟା ପରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଆଉ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।